ଦିବ୍ୟ ଆତ୍ମନ, ଆପଣମାନଙ୍କୁ ମୋର ସପ୍ରେମ ପ୍ରଣାମ। ଜଣେ ଚିତ୍ରକର ଥାନ୍ତି, ସେ ଅତି ସୁନ୍ଦର ଚିତ୍ର ତିଆରି କରନ୍ତି। ଯେକୌଣସି ଚିତ୍ରକୁ ସେ ଆଙ୍କନ୍ତି, ସେ ତାହା ଅତି ଜୀବନ୍ତ ଲାଗେ। ଆପଣମାନେ ଦେଖିଲେ ଭାବିପାରିବେନି ଯେ ସେଟା ଗୋଟେ ଚିତ୍ର ବୋଲି। ଏତେ ଜୀବନ୍ତ, ସେ ସତେ ଯେମିତି ଚାଲି ଆସିବ, ସେ ଯେମିତି କଥା କହିବ, ଏଇଭଳି ଚିତ୍ର ସେ ଆଙ୍କି ପାରନ୍ତି। ସେଥିପାଇଁ ସେ ଅଞ୍ଚଳରେ ତାଙ୍କର ବହୁତ ଖ୍ୟାତି ଥାଏ, ବହୁତ ଲୋକ ତାକୁ ସମ୍ମାନ କରନ୍ତି। ସେ ଚିତ୍ରକର ଜଣକ ପ୍ରତିଦିନ ସକାଳୁ ପାଖରେ ଗୋଟିଏ ଗୋପୀନାଥ ମନ୍ଦିର ଥାଏ, ଭଗବାନଙ୍କର, ଭଗବାନ ଶ୍ରୀକୃଷ୍ଣଙ୍କର ଗୋଟିଏ ମନ୍ଦିର ଥାଏ। ସେ କୃଷ୍ଣ ମନ୍ଦିରକୁ ସେ ପ୍ରତିଦିନ ଯାଆନ୍ତି, ସେଠି ଭଗବାନଙ୍କୁ ମୁଣ୍ଡିଆ ମାରନ୍ତି, ବେଢ଼ାରେ ଟିକେ ବସନ୍ତି, ସେଠି କିଛି ସମୟ ନିଶ୍ଚିତ ଭାବରେ ସେ କାଟିକି ଆସନ୍ତି। ଏଥିରେ କୌଣସି ଦିନ ଅବହେଳା ସେ କରନ୍ତି ନାହିଁ। ସେ ମନ୍ଦିରରେ ଜଣେ ପୂଜକ ଥିଲେ। ପୂଜାରୀଙ୍କର ଇଚ୍ଛା ଥାଏ ସେ ଗୋଟିଏ ଚିତ୍ର ତିଆରି କରିବେ, ଯେଉଁଥିରେ ଭଗବାନ ଶ୍ରୀକୃଷ୍ଣ କଂସକୁ ବଧ କରୁଥିବେ। ଏଇଭଳି ଏକ ଚିତ୍ର ଦେଖିବା ପାଇଁ ତାଙ୍କର ବହୁତ ଇଚ୍ଛା ଥିଲା, ଗୋଟେ ତିଆରି କରିବା ପାଇଁ ବହୁତ ଇଚ୍ଛା ଥିଲା। ଯେତେବେଳେ ଗୋଟିଏ ଦିନ ଚିତ୍ରକର ମହାଶୟ ଯାଇକି ମନ୍ଦିରରେ ପହଞ୍ଚିଛନ୍ତି, ଭଗବାନଙ୍କୁ ମୁଣ୍ଡିଆ ମାରିଛନ୍ତି, ଯେତେବେଳେ ବେଢ଼ାରେ ପରିକ୍ରମା କରୁଛନ୍ତି, ପୂଜାରୀ ତାଙ୍କୁ ଡାକିଲେ, କହିଲେ, ବାବା ଟିକେ ଶୁଣ ମୋ କଥା, ମୋର ବହୁତ ଦିନର ଗୋଟିଏ ଇଚ୍ଛା ଅଛି ଯେ ମୁଁ ଗୋଟିଏ ଚିତ୍ରଟିଏ ତିଆରି କରିବି, ଚିତ୍ରଟିଏ ମୋର ଏଠି ରହିବ, ଯେଉଁଥିରେ କି ଭଗବାନ ଶ୍ରୀକୃଷ୍ଣ କଂସକୁ ବଧ କରୁଥିବେ। ସେଭଳି ଗୋଟିଏ ଚିତ୍ର ମୋ ପାଇଁ ତିଆରି କରିଦିଅନ୍ତ ବୋଲେ ମୁଁ ବହୁତ ଖୁସି ହୁଅନ୍ତି। ମନ୍ଦିରରେ ଏଇଠି ସେଇଟା ପ୍ରଦର୍ଶିତ ହୁଅନ୍ତା, ଅନେକ ଲୋକ ଆସୁଛନ୍ତି, ତାକୁ ଦେଖନ୍ତେ, ବହୁତ ଆନନ୍ଦିତ ହୁଅନ୍ତେ। ଚିତ୍ରକର କହିଲେ, ପୂଜାରୀ ମହାଶୟ, ମୋର ଗୋଟିଏ ସମସ୍ୟା ହେଲା ଯେ ମୁଁ ଅନୁମାନ କରିକିରି ଗୋଟେ କାଳ୍ପନିକ ଚିତ୍ର କେବେ ବି ତିଆରି କରେ ନାହିଁ, ମୋତେ ତାର ବାସ୍ତବଧର୍ମୀ ଦୃଶ୍ୟ ଟିକେ ଦରକାର ଅଛି। ସେଥିପାଇଁ ଆମେ ଗୋଟେ କାମ କରିବା, ଗୋଟିଏ ଛୋଟ ପିଲାକୁ କୃଷ୍ଣର ରୂପରେ ସଜେଇବା, ଗୋଟିଏ ଲୋକକୁ କଂସ ରୂପରେ ସଜେଇବା, ତାକୁ ଦେଖି ମୁଁ ସେଇଭଳି ଗୋଟିଏ ଚିତ୍ର ତିଆରି କରିବି ଯାହାକି ନିଶ୍ଚିତ ଭାବରେ ଜୀବନ୍ତ ଲାଗିବ। ସେଥିପାଇଁ ମୋତେ ପ୍ରଥମେ ଏଇଭଳି ବ୍ୟକ୍ତି ଯୋଡ଼ିଏ, ଗୋଟିଏ ଛୋଟ ପିଲାଟିଏ, ଗୋଟିଏ ବଡ଼ ଲୋକଟିଏ କଂସ ହେବା ପାଇଁ ଆଗ ବ୍ୟବସ୍ଥା କରିବା। ସେମାନଙ୍କୁ ରୂପକାର ଡାକିକି ତାଙ୍କର ରୂପ ପରିବର୍ତ୍ତନ କରିବା, ଯେଉଁଥିରେ କି ପିଲାଟି କୃଷ୍ଣ ଭଳିଆ ଦେଖାଯିବ ଏବଂ ଲୋକଟି କଂସ ଭଳିଆ ଦେଖାଯିବ। ତାପରେ ଦୁଇ ଜଣ ଯାକୁ ବସେଇକି ମୁଁ ଚିତ୍ରଟି ତିଆରି କରିଦେବି। ପୂଜାରୀ ମହାଶୟ ଅସ୍ତୁ କହିଲେ, ଯାହା ହଉ ଚିତ୍ରଟା ତ ତିଆରି ହେବ। ଚିତ୍ରକରଙ୍କର ଯାହା ଯେମିତି ସେ ତିଆରି କରନ୍ତି, ସେ ତାଙ୍କ ସୁବିଧା ଅନୁସାରେ ତିଆରି କରନ୍ତୁ, ଏକଥା ଭାବି ପୂଜାରୀ ଆନନ୍ଦିତ ହେଲେ। ବର୍ତ୍ତମାନ ପୂଜାରୀ ଏବଂ ଚିତ୍ରକର ମହାଶୟ ଉଭୟ କଂସ ଆଉ କୃଷ୍ଣର ଚରିତ୍ର ପାଇଁ ଗୋଟିଏ ଗୋଟିଏ ଲୋକ ଖୋଜିବା ଆରମ୍ଭ କଲେ। କିଛି ଦିନ ବିତିଗଲା, ମିଳୁନାହାନ୍ତି। ପରିଶେଷରେ ଗୋଟିଏ ପିଲା ମିଳିଲା ଯିଏକି କୃଷ୍ଣ ହେଇପାରିବ। କୃଷ୍ଣଟିଏ ସିନା ମିଳିଗଲା, କଂସ ପାଇଁ କେହି ଲାଗୁନାହାନ୍ତି ଠିକ୍ ହେଲା ଭଳିଆ। ଯେତେ ଲୋକଙ୍କୁ ଦେଖାଗଲା ନାହିଁ, ଇଏ କଂସ ଲାଗିବ ନାହିଁ, ୟାକୁ ସଜେଇଲେ ମଧ୍ୟ ଇଏ ହେଇପାରିବ ନାହିଁ। କିନ୍ତୁ ଯେହେତୁ କୃଷ୍ଣ ପିଲାଟି ମିଳିଯାଇଛି, ତେଣୁ କୃଷ୍ଣ ପିଲାଟିକି କୃଷ୍ଣ ସଜେଇ ଦିଆଗଲା, ତାକୁ ତା ସାମ୍ନାରେ ବସେଇ ଦିଆଗଲା। ବର୍ତ୍ତମାନ ଚିତ୍ରକର କୃଷ୍ଣଙ୍କର ମୂର୍ତ୍ତିଟି, କୃଷ୍ଣଙ୍କର ଚିତ୍ରଟି ତିଆରି କରିଦେଲେ। କିନ୍ତୁ ଯେହେତୁ କଂସ ମିଳିନାହିଁ, କଂସଟା ଖାଲି ରହିଲା। ଠିକ୍ ଅଛି, ଯେତେବେଳେ କଂସ ମିଳିବେ ସେତେବେଳେ କଂସଙ୍କର ଚିତ୍ର ତିଆରି ହେବ, ଆଜି କୃଷ୍ଣଙ୍କର ଚିତ୍ରଟା ତିଆରି ହେଇଯାଇଥାଉ। ଏଇଭଳି ଭାବରେ ଗୋଟେ ଅସମ୍ପୂର୍ଣ୍ଣ ଚିତ୍ରକୁ ମନ୍ଦିର ଭିତରେ ରଖିଦିଆଗଲା, କଂସକୁ ଖୋଜାଗଲା। ଏ ସମୟରେ ସେ ରାଜ୍ୟର ରାଜା ଯେତେବେଳେ ଜାଣିଲେ ଯେ ଏଇ ଗାଁରେ ଜଣେ ଚିତ୍ରକର ଅଛନ୍ତି, ଯିଏକି ଅତି ସୁନ୍ଦର ଚିତ୍ର ତିଆରି କରନ୍ତି, ଜୀବନ୍ତ ଚିତ୍ର ତିଆରି କରନ୍ତି, ରାଜାଙ୍କ ପାଖରୁ ଡକରା ଆସିଲା ସେଇ ବ୍ୟକ୍ତିଙ୍କ ପାଖକୁ ଯେ ତୁମେ ଟିକେ ରାଜଦରବାରକୁ ଆସ, ରାଜାଙ୍କର କିଛି ତୈଳଚିତ୍ର ତିଆରି ହେବ, ରାଣୀଙ୍କର କିଛି ତୈଳଚିତ୍ର ତିଆରି ହେବ। ତେଣୁ ତାଙ୍କୁ ରାଜା ରାଜପ୍ରାସାଦକୁ ନେଇ ନିଆଗଲା। ଯେତେବେଳେ ଚିତ୍ରକର ଜଣକ ଯାଇକି ରାଜପ୍ରସାଦରେ ପହଞ୍ଚିଲେ, ସିଏ ତାଙ୍କର ରାଜାଙ୍କର କାର୍ଯ୍ୟ କରିଦେଲେ। ରାଜାଙ୍କର କାର୍ଯ୍ୟ ସରିବା ପରେ ରାଜବାଟୀରେ ଅନ୍ୟ କେହି କେହି ମନ୍ତ୍ରୀ ଥିଲେ ବା ଅନ୍ୟାନ୍ୟମାନେ ଥିଲେ, ସେମାନେ ମଧ୍ୟ ଅନୁରୋଧ କଲେ ଆମ ପାଇଁ ଗୋଟେ ଗୋଟେ କିଛି ତିଆରି କରନ୍ତୁ। ଏଇଭଳି ଭାବରେ ସେଠି ଚାଲିଲା। ନଗରରେ ମଧ୍ୟ କିଛି ଲୋକ ଥିଲେ, ସେମାନେ ବଡ଼ ବଡ଼ ଲୋକ ଥିଲେ, ବ୍ୟବସାୟୀ ଥିଲେ, ସେମାନଙ୍କର ବି କିଛି ଚିତ୍ର ତିଆରି ହେଲା। ବର୍ତ୍ତମାନ ଚିତ୍ରକର ଆଉ ସେଠୁ ଆସିପାରୁନାହାନ୍ତି। ସେଠି ତାଙ୍କର ଏତେ ଭଲ ରୋଜଗାର ହେଉଛି, ପ୍ରତିଦିନ କିଛି ନା କିଛି ବଡ଼ ବଡ଼ିଆ ଲୋକ ଆସୁଛନ୍ତି ତାଙ୍କ ପାଖକୁ ତାଙ୍କର ଚିତ୍ର ତିଆରି କରିବା ପାଇଁ। ସେଥିପାଇଁ ସେ ସେଇଠି ହିଁ ରହିଗଲେ, ଆଉ ଗାଁକୁ ଫେରିଲେ ନାହିଁ। ଗାଁରେ ଯେଉଁ ଚିତ୍ର ତିଆରି ହେଇଥିଲା ଗୋପୀନାଥ ମନ୍ଦିରରେ, ସେଇ ଛୋଟିଆ କୃଷ୍ଣଟିଏ, ସେତିକି ଚିତ୍ର ତିଆରି ହେଇଛି। ସେ କୃଷ୍ଣ ବି ଅତି ଜୀବନ୍ତ ଲାଗୁଛନ୍ତି, କିନ୍ତୁ କଂସ ତା ପାଖରେ ତିଆରି ହେଇପାରିନି, କାହିଁକିନା କଂସ ମିଳିଲା ନାହିଁ। କେତେ ଦିନ ବିତିଗଲା, 20 ବର୍ଷ ସେ ମହାଶୟ ନଗରରେ ରହିଲେ, ରାଜପ୍ରସାଦ ପାଖରେ ରହିଲେ, ଅନେକ ଲୋକଙ୍କର ଅନେକ କାମ କଲେ। ବର୍ତ୍ତମାନ ସେ ବହୁତ ସମ୍ପତ୍ତିର ବି ଅଧିକାରୀ ହେଇଗଲେଣି, ବହୁତ ବଡ଼ ଲୋକ ହେଇଗଲେଣି। ଅନେକ ଦିନ ଧରିକିରି ତାଙ୍କର ଭଲ ବ୍ୟବସାୟ ହେଉଛି। 20 ବର୍ଷ ପରେ ତାଙ୍କର ଗାଁ କଥା ମନେ ପଡ଼ିଲା। କହିଲେ, ନାଇଁ ନାଇଁ, ଏତେ ଦିନ ହେଲା ଗାଁରୁ ଆସିଲିଣି, ଟିକେ ଯାଇକି ଗାଁରେ ବୁଲି ଦେଇ ଆସିବି। ଚିତ୍ରକର ମହାଶୟ ଗାଁକୁ ଆସିଲେ। ଗାଁରେ ଯେତେବେଳେ ଆସି ପହଞ୍ଚିଛନ୍ତି, ଗାଁର ଲୋକମାନେ ଦେଖିଲେ 20 ବର୍ଷ ପରେ ଫେରିଛନ୍ତି, ଅନେକ ଆନନ୍ଦିତ ହେଲେ, କେତେ ସାଙ୍ଗସାଥି ମିଳିଲେ, କେତେ ଖୁସିବାସି ହେଲା। ତା ପରଦିନ ସକାଳୁ ଯେତେବେଳେ ଗାଧେଇ ପାଧେଇ, ପ୍ରତିଦିନ ଗୋପୀନାଥଙ୍କ ମନ୍ଦିରକୁ ଯାଉଥିଲି, ପ୍ରତିଦିନ ସେଠି ଟିକେ ବସୁଥିଲି, ଆଜି ବି ଯିବି। ଯାଇକି ଯେତେବେଳେ ପହଞ୍ଚିଛନ୍ତି, ପୂଜାରୀ ମହାଶୟ ବୁଢ଼ା ବୁଢ଼ା ହେଇସାରିଲେଣି, ଆଖିକି ଆଉ ଭଲ ଭାବରେ ଦେଖାଯାଉନି। ଯେତେବେଳେ ୟାଙ୍କୁ ଦେଖିଲେ, ଚିତ୍ରକର ହାତ ଯୋଡ଼ିଲେ, କହିଲେ, ମହାଶୟ, ମୁଁ ହେଉଛି ସେଇ ଚିତ୍ରକର ଯିଏକି ଏଠି ଆପଣଙ୍କର ଏଇ କୃଷ୍ଣଙ୍କର ଚିତ୍ର ତିଆରି କରିଥିଲା। ଏଇ ଗାଁରେ ମୁଁ ରହୁଥିଲି, କିନ୍ତୁ ରାଜାଙ୍କର ଡାକରା ଆସିଲା, ମୁଁ ପଳେଇଲି, ସେଠି ରହିଗଲି। ସେଠି ଭଲ ବ୍ୟବସାୟ ହେଲା ବୋଲି ସେଠି ଅବସ୍ଥାନ କରିଗଲି। ଆଜି ବହୁତ ମନେ ପଡ଼ିଲା, ମୁଁ ଗାଁକୁ ଫେରି ଆସିଛି। ସେଇ ଯେଉଁ ଚିତ୍ରଟି କରିଥିଲି, ତାକୁ ଆପଣ କ'ଣ କଲେ? ପୂଜାରୀ କହିଲେ, ଆଉ କ'ଣ ହେବ, ସେ ସେମିତି ଅଧା ହେଇକି ରହିଛି, ତାକୁ ତ ଆଉ ପୂରଣ କରି ହେଲା ନାହିଁ। ତମେ ତ ପଳେଇଲ, ଆଉ ତାକୁ କରିବ କିଏ? ଦେଖାଗଲା ଗୋଟେ କଣରେ ସେ ଚିତ୍ର ପଡ଼ିଛି। ତାକୁ ଝାଡ଼ୁଝୁଡ଼ି କରାହେଲା। କହିଲେ, ନାହିଁ, ଏଥର ଏ ଚିତ୍ରକୁ ସମ୍ପୂର୍ଣ୍ଣ କରିଦେବା, କିନ୍ତୁ ଗୋଟିଏ କଂସ ବର୍ତ୍ତମାନ ବି ଖୋଜିବାକୁ ପଡ଼ିବ। ଆପଣ ଟିକେ ଚିନ୍ତା କରନ୍ତୁ, ମୁଁ ବର୍ତ୍ତମାନ କିଛି ଦିନ ରହିବି, ଆମେ କଂସ ଖୋଜିକି ଏ ଚିତ୍ରକୁ ସମ୍ପୂର୍ଣ୍ଣ କରିବା। ପୂଜାରୀ ମହାଶୟ ହଁ କଲେ। ପୁଣି କଂସ ଖୋଜା ଆରମ୍ଭ ହେଲା। ଏ ସମୟରେ ଯେଉଁ ରାଜାଙ୍କର କାରାଗାର ରକ୍ଷକ, ସିଏ ଦିନେ ସେ ମନ୍ଦିରକୁ ବୁଲିବାକୁ ଆସିଥିଲେ। ବର୍ତ୍ତମାନ ସେ ଚିତ୍ରକୁ ବାହାର କରାହେଇଯାଇଛି, ଝାଡ଼ଝୁଡ଼ି କରି ରଖାହେଇଛି। ଯେତେବେଳେ କାରାଗାର ରକ୍ଷକ ଦେଖିଲେ ଯେ ଏଠି ଗୋଟେ ସୁନ୍ଦର ଚିତ୍ରଟିଏ ଅଛି, କିନ୍ତୁ ସେଇଟା ଅସମ୍ପୂର୍ଣ୍ଣ ଅଛି, ସେ ପୂଜାରୀଙ୍କୁ ପଚାରିଲେ, କହିଲେ, ଏ ଚିତ୍ର କାହିଁକି ଅସମ୍ପୂର୍ଣ୍ଣ ଅଛି? ୟାକୁ କାହିଁକି ସମ୍ପୂର୍ଣ୍ଣ କରାଯାଇପାରି ନାହିଁ? ଏ ଚିତ୍ରକର ଗଲେ କୁଆଡ଼େ? ପୂଜାରୀ କହିଲେ, ମହାଶୟ, ଏ ଚିତ୍ର ଏଇଥିପାଇଁ ଅସମ୍ପୂର୍ଣ୍ଣ ଅଛି ଯେ ଛୋଟ ପିଲାଟି ଯିଏ କୃଷ୍ଣ ହେବା କଥା ସିଏ ମିଳିଗଲା, କିନ୍ତୁ ଯିଏ କଂସ ହେବା କଥା ତାକୁ ଆମେ ଖୋଜିକି ବର୍ତ୍ତମାନ ସୁଦ୍ଧା ପାଇନାହୁଁ। କୌଣସି ଜଣେ ବ୍ୟକ୍ତିଙ୍କୁ ଯଦି ପାଇବା, ସେ ଯଦି କଂସ ହେଇକରି ଏଠି ବସିବ, ତାହେଲେ ଏ ଚିତ୍ରଟି ସମ୍ପୂର୍ଣ୍ଣ ହେଇଯିବ। ସେଭଳି ଚରିତ୍ରର ଗୋଟିଏ ବ୍ୟକ୍ତି ଦରକାର। କାରାଗାର ରକ୍ଷକ ଚିନ୍ତା କଲେ, କହିଲେ, ଗୋଟେ କାମ କର, ମୁଁ ତୁମକୁ ଏ କ୍ଷେତ୍ରରେ ସାହାଯ୍ୟ କରିପାରିବି। ଯଦି ଏତେ ସୁନ୍ଦର ଚିତ୍ରଟିଏ ହେଇଛି, ତାକୁ ସମ୍ପୂର୍ଣ୍ଣ ଯେମିତି ହେଲେ କରିବାକୁ ପଡ଼ିବ। ଅତି ଆନନ୍ଦିତ ଲାଗୁଛି, ଅତି ଖୁସି ଲାଗୁଛି ଚିତ୍ରକୁ ଦେଖିକି। ମୋ କାରାଗାରରେ ଯେତେ କଏଦୀ ଅଛନ୍ତି, ସେମାନେ ସବୁ ନିଶ୍ଚିତ ଭାବରେ ଅପରାଧୀ। ତେଣୁ ତାଙ୍କ ଭିତରୁ ହୁଏତ କେହି ସେଭଳି ଜଣେ ବ୍ୟକ୍ତି ମିଳିଯାଇପାରନ୍ତି। ତେଣୁ ଆପଣ ଆସନ୍ତୁ, ସେ ଚିତ୍ରକର ମହାଶୟଙ୍କୁ ଡାକିକି ନେଇକି ଆସନ୍ତୁ, ଆମ କାରାଗାର ଭିତରେ କଏଦୀମାନଙ୍କୁ ଦେଖିବେ, ଯିଏ ତା ଭିତରୁ ଆପଣଙ୍କୁ ଠିକ୍ ଲାଗିବ, ଯଦି ତା ଭିତରୁ ମିଳିଗଲା, ତାହେଲେ ଆପଣ ତାକୁ ନେଇକି ଆସିବେ ଏବଂ ଏ ଚିତ୍ରକୁ ସମ୍ପୂର୍ଣ୍ଣ କରିବେ। ତା ପରଦିନ ଚିତ୍ରକର ଏବଂ ପୂଜାରୀ ମହାଶୟ ଉଭୟ ଗଲେ କାରାଗାର ପାଖକୁ। କାରାଗାର ଭିତରେ ପଶିଛନ୍ତି, ସବୁ କଏଦୀମାନଙ୍କୁ ଦେଖୁଛନ୍ତି। ବୁଲି ବୁଲି ଚିତ୍ରକର ଦେଖୁଛନ୍ତି କଏଦୀମାନେ କେଉଁଠି ହେଇପାରିବ, କାହାର ରୂପ ସେଇଭଳିଆ ଅଛି, କାହାର ବ୍ୟକ୍ତିତ୍ୱ ସେଇଭଳିଆ ଅଛି ଯିଏକି କଂସ ହେଇପାରିବ। ଦେଖୁ ଦେଖୁ ଗୋଟିଏ ଜାଗାରେ ଜଣେ ବ୍ୟକ୍ତି ବସିଥିଲେ। ଚିତ୍ରକର ମହାଶୟ ଦେଖିଲେ ଯେ ଏଇ ଲୋକଟା କଂସ ହେବା ପାଇଁ ଠିକ୍ ହେବ। କାରାଗାର ରକ୍ଷକଙ୍କ ଠାରୁ ଅନୁମତି ନେଇ ସେ ବ୍ୟକ୍ତିଙ୍କୁ ନେଇକି ଗଲେ, ମନ୍ଦିର ପାଖରେ ବସେଇଲେ, ତାକୁ କଂସର ରୂପ ଦିଆଗଲା। ସେ କଂସର ରୂପ ପାଇଁ ବସିଲା ଏବଂ ଚିତ୍ରକର ସେ ଚିତ୍ରଟିକୁ ସମ୍ପୂର୍ଣ୍ଣ କଲେ ଏବଂ ସେ ଚିତ୍ରକୁ ଯିଏ ବି ଦେଖିଲା ଅଭିଭୂତ ହେଇଗଲା। ସିଏ ବି କ୍ଷଣେ ମାତ୍ର ଅନେଇ ରହିଲା ସେ ଚିତ୍ରକୁ ଯେ କେତେ ସୁନ୍ଦର ଚିତ୍ର ହେଇଛି। ଚିତ୍ର ସମ୍ପୂର୍ଣ୍ଣ ହେଇଗଲା ପରେ ଦେଖିଲା ବେଳକୁ କଂସର ରୂପ ନେଇ ଯିଏ ବସିଥିଲା ସେ କାନ୍ଦୁଛି, ତା ଆଖିରୁ ଧାର ଧାର ଲୁହ ବୋହିଯାଉଛି, ତାର କୋହ ଉଠୁଛି। ସମସ୍ତେ ପଚାରିଲେ, ଆରେ ବାବା, ତମେ କାନ୍ଦୁଛ କାହିଁକି? କେତେ ସୁନ୍ଦର କଂସର ବେଶରେ ତୁମକୁ ସଜେଇ ଦିଆଗଲା, ତୁମ ଯୋଗୁଁ ଏ ଚିତ୍ରଟି ସମ୍ପୂର୍ଣ୍ଣ ହେଇପାରିଲା, ତମେ କାନ୍ଦୁଛ କାହିଁକି? ତାର କୋହ ରହୁନାହିଁ, ସେ ଅତି ଜୋରରେ ଜୋରରେ କାନ୍ଦିବାକୁ ଲାଗୁଛି। ସମସ୍ତେ ତାକୁ ବୁଝେଇଲେ। କାରାଗାର ରକ୍ଷକ ତାଙ୍କ ପାଖକୁ ଆସିଲେ, କହିଲେ, ହେଲା କ'ଣ, ତମେ କାହିଁକି କାନ୍ଦୁଛ? ଲୋକଟି ହାତ ଯୋଡ଼ିଲା, କହିଲା, ଆଜ୍ଞା, ଏଇ ଯେଉଁ ଚିତ୍ରରେ ଆପଣ ଯେଉଁ ଦୁଇଟି ଚରିତ୍ରକୁ ଦେଖୁଛନ୍ତି, ସେ ଦୁଇଟା ଯାକ ଚରିତ୍ର ହେଉଛି ମୁଁ। ଯେତେବେଳେ କୃଷ୍ଣଙ୍କର ଆବଶ୍ୟକତା ଥିଲା, ମୁଁ ବି ଏଇଠି କୃଷ୍ଣ ହେଇକି ବସିଥିଲି। ମୁଁ ହିଁ ଏଇ ପିଲା ଯାହାକୁ ଦେଖି କୃଷ୍ଣଙ୍କର ରୂପ ତିଆରି ହେଇଛି, ଆଜି 20 ବର୍ଷ ପରେ ମୁଁ ହିଁ ସେଇ ବ୍ୟକ୍ତି ଯିଏକି ଆଜି କଂସ ହେଇକି ବସିଛି। ସମସ୍ତେ ସ୍ତବ୍ଧ ହେଇଗଲେ। ସମସ୍ତେ ଚାହିଁ ରହିଛନ୍ତି ସେ ବ୍ୟକ୍ତିଙ୍କୁ, ଯେଉଁ ପିଲା 20 ବର୍ଷ ତଳେ ଚପଳତା ଥିଲା, କୃଷ୍ଣଙ୍କ ଭଳି ଦେଖାଯାଉଥିଲା, 20 ବର୍ଷ ଅନ୍ତରରେ ସେ ବ୍ୟକ୍ତି ଆଜି କଂସ ହେଇକି ବସିଛି। ଏଇଟା କେବଳ ଗୋଟିଏ କଥା ନୁହେଁ, ଏଇଟା କେବଳ ଗୋଟିଏ ଚିତ୍ରର କଥା ନୁହେଁ, ଇଏ ହେଉଛି ଆମ ଜୀବନର ବାସ୍ତବତା। ଆମେ ଯେତେବେଳେ ଛୋଟ ପିଲାଟିଏ ହେଇକି ଜନ୍ମ ହେଇଥାଉ, ସେତେବେଳେ ପ୍ରତ୍ୟେକ ଆମେ କହୁ ଯେ ଗୋଟିଏ ଛୋଟିଆ ଶିଶୁ ହେଉଛି ଭଗବାନଙ୍କର ସ୍ୱରୂପ, ତା ଭିତରେ ଭଗବାନ ଦେଖାଯାଆନ୍ତି। ଭଗବାନ ସେଥିପାଇଁ ଗୋଟେ ଛୋଟ ପିଲାକୁ ଯିଏ ବି ଦେଖୁ, ସେ ଆନନ୍ଦରେ ତାକୁ ଟିକେ କୋଳେଇ ନେବାକୁ ଇଚ୍ଛା କରେ, ସେ ତା ପାଖକୁ ତାକୁ ଟିକେ ଗେଲ କରିଦେବାକୁ ଚିନ୍ତା କରେ। କିନ୍ତୁ ସେଇ ପିଲା ଯେତେବେଳେ ଧୀରେ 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 ବଡ଼ ହୁଏ, ସେତେବେଳେ ତାର ସ୍ୱଭାବରେ ପରିବର୍ତ୍ତନ ହୁଏ ଏବଂ ଯଦି ପିଲାଟି କୌଣସି ମତେ ଆଧ୍ୟାତ୍ମିକତାକୁ, ଯେଉଁ ଭାବନା, ଯେଉଁ ଭଗବାନଙ୍କୁ ସେ ପିଲାଦିନେ ଧରିଥିଲା, ଯେଉଁ ଭଗବାନଙ୍କ ସ୍ୱରୂପ ହେଇକି ସେ ଛୋଟବେଳେ ଥିଲା, ଯଦି ସେ ଭଗବାନଙ୍କୁ ସେ ଭୁଲିଯାଏ, ଯଦି ତାର ପ୍ରକୃତିରେ ପରିବର୍ତ୍ତନ ହେଇଯାଏ, ଯଦି ସେ ଧୀରେ ଧୀରେ ଖରାପ ବାଟକୁ ଚାଲିଯାଏ, ତାହେଲେ ସେଇ ପିଲା ହିଁ ଦିନେ କଂସ ରୂପ ନେଇକି ବସି ପଡ଼ିବ। ଏଥିପାଇଁ ଆମେ ନିଶ୍ଚିତ ଭାବରେ ଚିନ୍ତା କରିବାର ଆବଶ୍ୟକତା ରହିଛି। ପିଲାଦିନୁ ଧର୍ମଧନ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ, କିଏ ଜାଣେ କେବେ କାଳ ଆସିକାର ହୋଇଯିବ ଉପସ୍ଥିତ। ପିଲାବେଳେ ଯେଉଁ ଭଗବାନଙ୍କର ସ୍ୱରୂପ ମୋ ପାଖରେ ଥିଲା, ମୋ ଭିତରେ ଯେଉଁ ଭଗବାନଙ୍କୁ ସମସ୍ତେ ଅନୁଭବ କରୁଥିଲେ, ସେଇ ଭଗବାନଙ୍କୁ ବଡ଼ ହେଲା ପର୍ଯ୍ୟନ୍ତ ଯେତେବେଳେ ମୋର ବୟସ ବଢ଼ୁଛି, ମୁଁ ଯଦି ତାକୁ ମୋ ପାଖରେ ରଖିପାରିବି, ତାହେଲେ ନିଶ୍ଚିତ ଭାବରେ ମୋ ଜୀବନ ଧନ୍ୟ ହୋଇଯିବ। ମୋତେ କଂସ ହେବାକୁ ପଡ଼ିବ ନାହିଁ, ମୋତେ କାରାଗାର ଭିତରେ ରହିବାକୁ ପଡ଼ିବ ନାହିଁ, ମୋତେ ଦୁଃଖ ଦୈନ୍ୟତା ଭିତରେ ରହିବାକୁ ପଡ଼ିବ ନାହିଁ। ଯଦି ମୋର ପ୍ରକୃତି, ମୋର ଚରିତ୍ର ସଠିକ୍ ଭାବରେ ରଖେ, ତାହେଲେ ନିଶ୍ଚିତ ଭାବରେ ମୁଁ ସେଇ ଭଗବତ ସ୍ୱରୂପରେ ସମସ୍ତଙ୍କ ପାଖରେ ସେଇ ସ୍ୱରୂପରେ ରହିପାରିବି। ଯଦି ମୋର ପ୍ରକୃତି ପରିବର୍ତ୍ତନ ହୁଏ, ଯଦି ମୁଁ ଖରାପ ପ୍ରକୃତି, ଖଳ ପ୍ରକୃତିକୁ ଆପଣେଇ ନିଏ, ତାହେଲେ ନିଶ୍ଚିତ ଭାବରେ ମୁଁ ହିଁ ସେଇ କଂସ ହେଇ ବସିଯାଇଥିବି। ଏ ଆମ ଜୀବନର ଯୋଡ଼ିଏ ଚରିତ୍ର, ଯାହା ଆମକୁ ନିଶ୍ଚିତ ଭାବରେ ଚିନ୍ତା କରିବାର ଆବଶ୍ୟକତା ରହିଛି ଯେ ମୁଁ କିଭଳି ରହିବାକୁ ଚାହୁଁଛି, ମୁଁ କେଉଁଭଳି ଅବସ୍ଥାରେ ନିଜକୁ ଦେଖିବାକୁ ଚାହୁଁଛି। ଏ କଥାକୁ ଚିନ୍ତା କରିବା, ଏ କଥାକୁ ବିଚାର କରିବାର ଆବଶ୍ୟକତା ରହିଛି। ହରି ଓମ୍ ତତ୍ସତ୍।